ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସେଠୁ ଆସିକି ଦେବସୁଲରୁ ସମସ୍ତଙ୍କ ଦେହ ପୁରା ଖରାପ, ମାନେ ପାଣି ବି ସେଠି ଚେଞ୍ଜ ହେଲା, ତାପରେ ଦେହ ବି ସବୁ ଥଣ୍ଡା। ଏବେ ସମସ୍ତଙ୍କୁ ଥଣ୍ଡା ଜ୍ୱର ଘର ଘର ମାନେ ହେଉଛି, କାରଣ ନୂଆ ନୂଆ ଏବେ ଥଣ୍ଡା ଛାଡ଼ୁଛି, ଗରମ ପଡ଼ୁଛି, ତ ଫ୍ୟାନ୍ ଦେଇ ଦେଉଛେ, ପୁଣି ଥଣ୍ଡା ଲାଗୁଛି, ଘୋଡ଼େଇ ହେଉଛେ, ତ ସଦ ଗରମ ପୁରା ହେଇକି ସମସ୍ତଙ୍କ ଦେହ ଖରାପ, ମାନେ ମାଆଙ୍କର, ମୋର, ପିହୁର, ସମସ୍ତଙ୍କ ଥଣ୍ଡା ଜ୍ୱର ପୁରା ଜୋରସୋରିଆ। ତ ସେଇଥିରେ ଆଉ ଭିଡ଼ିଓ କରିବାକୁ କିଛି ଇଚ୍ଛା ବି ହେଉନି, ବ୍ଲଗ୍ କରିବାକୁ ଭଲ ବି ଲାଗୁନି ଦେହଟା। ତ କାଲି ଟିକେ ମେଡ଼ିସିନ ଖାଇକି ଆଜି ଟିକେ ଭଲ ଲାଗୁଛି। ତ ରୋଷେଇ ସେମିତି କିଛି ହେଇନି, ଭାତ, ଡାଲି, ଆଳୁ ଚଟୁଣି ଆଉ ଶାଗ ଭାଜିଥିଲି, ଆଉ କିଛି କରିନଥିଲି ବେଶୀ। ସେଟା ଆପଣ କିଛି ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇନି। ତ ଏବେ 4ଟା ବାଜିଗଲାଣି, ପିହୁ ଶୋଇଛି ଆଉ ମୁଁ ଉଠିକି ଟିକେ ବସିଥିଲି ଏଇଠି। ତ ଯାଉଛି ଏବେ ଘର ଫର ଝାଡ଼ୁ କରିଦେବା, ଆଉ ଲୁଗା ଫୁଗା ସବୁ ଯେଉଁ ଲୁଗା ଏଠି ସବୁ ରହିଛି, ଲୁଗା ସବୁ ଚଉତିକି ରଖିବି, ଚା ଫା ବସେଇବା। ତ ଏଇସବୁ କାମ ଚାଲିବ 4ଟା ବେଳର କାମ। ତ ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ଆଜି ତ ସେମିତି କିଛି ଆଉ ସ୍ପେଶାଲ୍ ହେବାର ନାହିଁ। ତ ଇଏ ଆଜି ପଳେଇଛନ୍ତି ଦେବସୁର ଯାତ୍ରା ଦେଖିବା ପାଇଁ, ଆଉ ଥରେ ପଳେଇଛନ୍ତି, କହିଲେ ମୋତେ ଆଉ ଟିକେ ବୁଲିକି ପଳେଇ ଆସି ଦେଖିକି, ତ ଯାଇଛନ୍ତି। ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟ ଆଗେ ଦେଖନ୍ତୁ, ସବୁ ଜାଣିପାରିବେ। ମୋ ତଣ୍ଟି ଭଏସ୍ ଶୁଣିପାରୁଥିବେ ଆପଣ କେମିତି ଶୁଭୁଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ତେବେ ଏଇଟା ପିହୁ ଲାଗି 4ଟା ବେଳେ କରିବି ଟିକେ ଚକୁଳି। ସବୁ ପରିବା ଏଠି କାଟି ଦେଇଛି, ଗାଜର, କ୍ୟାପ୍ସିକମ୍, ବିଟ୍ ଆଉ ପିଆଜ ସବୁ କାଟି ଦେଇଛି। ତ ଏଠି ଟିକେ ଅଟା ଆଉ ଟିକେ ମାଣ୍ଡିଆ ପାଉଡ଼ର ନେଇଛି, ଦେଖୁଥିବେ। ତାକୁ ମିଶେଇକି ଲୁଣ ହଳଦୀ ପକେଇ ଚକୁଳି ଚାଲନ୍ତୁ କରିବା। ଏପଟେ ଚା ବସେଇ ଦେଇଛି। ଚକୁଳିଟା ଫାଷ୍ଟ ଏବେ ପକେଇଛି, ଏଇଟା ଆଗରୁ ବି ଆପଣଙ୍କୁ ଦେଖେଇଥିଲି। ବାକି ଏଇଟା ଆଜି ହେଉଛି ମାଣ୍ଡିଆ ମିଶେଇଛି। ଖାଲି ଅଟାରେ ସବୁଥର କରେ, ଆଜି ଟିକେ ମାଣ୍ଡିଆ ମିଶେଇ ଦେଇଛି। ତ ମାଣ୍ଡିଆଟା ବି ଦେହ ପାଇଁ ବହୁତ ଭଲ। ତ ଏପଟେ ଆଳୁ ଭାଜି ଦେଉଛି ଟିକେ ମାଆଙ୍କ ଲାଗି ଆଳୁ ଭଜା, ରୁଟି। ଆଉ ମୁଁ ଏଇ ଚକୁଳିଟା ଖାଇଦେବି। ପିହୁ ଲାଗି ତ ହେଇଗଲା, ତାର ଚକୁଳି ତାକୁ ଖୁଆଇ ଦେଇଛି। ଏଇଟା ମୋ ଲାଗି କରିଛି, ଆଉ ବଳିଥିଲା, ସେ ତ ଏତେ ଖାଇବନି। ତ ଆମ ରାତିର ରୋଷେଇ ଏତିକି ଆଜି। ଆମ ଚକୁଳି ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ମାଣ୍ଡିଆ ପସନ୍ଦ ନାହିଁ, ତା ସହିତ ଟିକେ ଅଟା ମିଶେଇକି କରନ୍ତୁ, ସଫ୍ଟ ବି ବହୁତ, ନରମ ବି ହେଉଛି, ଆଉ ବେଶୀ ମାନେ ଖରାପ କିଛି ଟେଷ୍ଟ ଲାଗୁନି। ତା ଦେହରେ ପିଆଜ, ଗାଜର ଫାଜର ପକେଇ ଦେଇ କରିଦେଲେ ବହୁତ ସୁନ୍ଦର ଲାଗିବ। ତ ଆଜି ରାତିର ଆମ ରୋଷେଇ ଶେଷ। ତ ଚାଲନ୍ତୁ ଖିଆପିଆ କରିକି ଶୋଇପଡ଼ିବା, ପୁଣି ଦେଖା ହେବ ସକାଳୁ କ'ଣ କ'ଣ ହେଉଛି। ସକାଳେ ଆଉଥରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ରୋଷେଇ ବି ଆରମ୍ଭ କରିଦେଲିଣି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଇଛି ଆଉ ଚାଲିଛି, ଆହୁରି ଅଧା ହେଇନି। ତମ ଡାଲି ହେଇଛି, ତାପରେ ଏଠି ଗୋଟେ ସନ୍ତୁଳା କରିଦେଇଥିଲି, ରସୁଣ ବଡ଼ି ଦେଇ ଛୁଙ୍କି ଦେଇଥିଲି। ତାପରେ ଟମାଟୋ ଖଟା ସାଧାରେ କାଟି ଦେଇଛି। ଏଇଟା ହେଉଛି ଚିନିବାଲା ଟମାଟୋ ଖଟା। ଆଉ ଏଠି ଭଣ୍ଡା ବାଟିକି ରଖିଛି, ବରା କରିବି। ଏଇଟା ଖମ୍ବ ଆଳୁ ଭାଜିଛି ମସଲା ଦେଇକି। ତାପରେ ଏଠି ଆଳୁ ପୋଟଳ ତରକାରୀ ହେବ, କଳମ ଶାଗ ଭଜା ହେବ, ଛୁଇଁ ଭଜା ହେବ, ବାସ୍ ଏତିକି ହେବ। ଭାତ ଏପଟେ ବସିଛି। ମା ଏଠି ଛୁଇଁ କାଟୁଛନ୍ତି, ଛୁଇଁ ଭଜା ହେବ।
ଛୁଇଁରେ ମାରନ୍ତିନି ପରା।
ଛୁଇଁରେ ମାରନ୍ତି, ଦେହ ଶୁଖିଯାଏ।
ଶୁଖିଯାଏ।
ମାନି ବାବା, ଭଲ ନାହିଁ, ହାତ କଟିବ।
ଛୁଇଁରେ ମାର, ଏମିତି କରନି। ଛୁଇଁ ଦେଖ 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 ଦେଖ, ଏଟା କେମିତି କରିଦେଲି।
ତେବେ ଛୁଇଁ ଭଜା ଚାଲିଛି ଏବେ। ଆଉ ଶାଗଟା ବି ଏଠି ମୋର ହେଇଗଲା, ଗରମା ଗରମ କଳମ ଶାଗ। ଏଠି ଛୁଇଁ ଭଜା, ଏଇଟା ଟିକେ ରାଗ ଦେଇ କରିଛି। ଏଇଟା ବରା କାଢ଼ି ଦେଇଛି। ଆଉ ଏଇଟା ଭଣ୍ଡା ବରା ବି, ମାନେ ବିନା ଲଙ୍କା ବାଲା। ଏଇଟା ହେଉଛି ଲଙ୍କା ବାଲା ଭଣ୍ଡା ବରା। ଆଉ ଏଠି ମା କରିଦେଇଥିଲେ ଆଜି ପୋଟଳ ଆଳୁ ରସା, ଦେଖୁଥିବେ। ତ ଏଇସବୁ ଆଇଟମ୍ ଆଜି ହେଲା ସାଧାରେ। ନାନୀ ନନା ବି ଆସୁଛନ୍ତି। ସେ ନନା ନାନୀ ମନା କଲେ ଆଇଁଷ ମାଂସ କରନି, ନନାକୁ ଖାଇତେ ମନ ନାହିଁ। ନହେଲେ ଆଇଁଷ ଟିକେ ହେଇଗଲେ ବେଶୀ ସାଧା ତରକାରୀ ଦରକାର ପଡ଼େନି। ଆଉ ଯେହେତୁ ଆଇଁଷ ହେବନି, ତ ମୁଁ କହିଲି ଟିକେ ସାଧାରେ କରିଦେବା ଟିକେ। ବିଲାତି ଖଟା ତ ହେଇଯାଇଛି। ବାସ୍, ଆଜି ଏତିକି ଆଇଟମ୍। ଛୁଇଁ ଭଜାଟା ହେଇଗଲାଣି, ଟିକେ ଲାଲ ଲାଲ ନହେଲେ ଭଲ ଲାଗେନି। ସୋରିଷ ମସଲା ନଥିଲା, ନହେଲେ ସୋରିଷ ମସଲା ୟା ସାଙ୍ଗରେ ପକେଇକି କଲେ ଭଲ ଲାଗେ। ମୁଁ ଖାଲି ଚାଉଳ ଚୁନା, ବେସନ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇକି ଏମିତି ଭାଜି ଦେଇଛି। ଏବେ ଟିକେ ଛୁଇଁ ଭଜା ଖାଇବାକୁ ପାଟିକୁ ଭଲ ଲାଗେ ରାଗ ରାଗ କରିକି। ଯେହେତୁ ଖରାଦିନ ଆସିଲା, ଏବେ ଖାଲି ଛୁଇଁ ହିଁ ମିଳିବ। ବସ୍ରେ ବସିଗଲେଣି ଆଉ ଆସୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଉ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ମୋତେ ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଦେହ ଟିକେ ଭଲ ଲାଗୁନି, ସେ ଭିଡ଼ିଓ କଣ୍ଟିନ୍ୟୁ ଆଣିପାରୁନି, ସେଥିପାଇଁ ଆପଣ ମୁଁ କ୍ଷମା ମାଗୁଛି।
ଆଉ ପିହୁ ତାର ଏଠି, ପିହୁର ବି ଦେହ ଭଲ ନାହିଁ ନା, ତ ତାକୁ ଟିକେ ମାନେ ଟାଇମ୍ ଟେବୁଲ୍ ମେଡ଼ିସିନ ଖୁଆଇବାକୁ ପଡ଼ୁଛି, ତା ପଛରେ ବି ଟାଇମ୍ ଦେବାକୁ ପଡ଼ୁଛି। ତ ସେଇପାଇଁ ଆପଣ କଣ୍ଟିନ୍ୟୁ ମୁଁ ଭ୍ଲଗ୍ ଦେଇପାରୁନି। ତ ଚେଷ୍ଟା କରିବି ଡେଲି ଭ୍ଲଗ୍ ଆଣିବା ପାଇଁ। ଆଉ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେହି କମେଣ୍ଟ କରିକି ଜଣାଉନାହାନ୍ତି ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ସେଇଟା ଜାଣିଲେ ଜାଣିବି ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖନ୍ତୁ।